ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନର ଇଏ ଏକ ମୂଳମନ୍ତ୍ର ଯେ ଛୋଟ କାର୍ଯ୍ୟକର୍ତ୍ତାଠୁ ବଡ଼ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରବାସର ଗୋଟେ କାର୍ଯ୍ୟକର୍ତ୍ତା କରିବା ପାଇଁ। ପ୍ରବାସ ମତଲବ ଆପଣମାନେ କାର୍ଯ୍ୟକର୍ତ୍ତାଙ୍କ ଘରେ ରହିବେ, ସେ ଜାଗାରେ ରହିକି ସେଠିକାର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ପାଇଁ ଏଇଟା ଗୋଟେ। ସେଇଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ମଧ୍ୟ ଏଇଟା ଓଡ଼ିଶା ପ୍ରଥମ କରି ଆସିଛନ୍ତି ଏବଂ ପୁଣି ସେ କହିଲେ କି 3 ମାସ ପରେ ଜୁଲାଇ ମାସରେ ପୁଣି ଆସିବି ଏବଂ ଏଇଟା ପ୍ରବାସରେ ଆସିବେ, ମାନେ ହଁ, ନିଶ୍ଚିତ ଭାବରେ। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସିଏ ମଧ୍ୟ ଆଗ୍ରହ କଲେ ଯେ ମାନ୍ୟବର ରାଜ୍ୟ ପଦାଧିକାରୀଗଣ, ରାଜ୍ୟ ସାଂସଦଗଣ ଏବଂ ରାଜ୍ୟର ବିଧାୟକଗଣ, ମନ୍ତ୍ରୀଗଣ ସମସ୍ତେ ନିଜ ନିଜ ମଣ୍ଡଳରେ ସବୁ ଶକ୍ତି କେନ୍ଦ୍ର ପ୍ରମୁଖ ମାନଙ୍କରେ ଆପଣମାନେ ମଧ୍ୟ ପ୍ରବାସ କରନ୍ତୁ। ହଁ, ଯାହା ଟାସ୍କ ଦଉଛନ୍ତି ସମସ୍ତେ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସୁଚାରୁ ରୂପେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ୟାକୁ ମଧ୍ୟ ନିଶ୍ଚିତ ଭାବରେ କାମ କରିବେ ବୋଲି ଆଶା କରୁଛି।